ସ୍ୱାଧୀନ ସ୍ୱାଧୀନ ଆମେରେ ସ୍ୱାଧୀନ, କିଏ ଅଛି ଆମ ସରି, ଆମ ଆଡ଼େ ଯିଏ ଆଖି ଉଠାଇବ ଦେବୁ ତାର ବୁକୁ ଚିରି। ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟରେ ବନ୍ଦେ ଉତ୍କଳ ଜନନୀ ନିଶ୍ଚିନ୍ତ ଲେଖିବେ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର, ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ସମ୍ମାନ। ସ୍ୱାଧୀନତା ଦିବସ ଅବସରରେ ଦେଶରେ ବୀରତା ଏବଂ ସେବା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା କର୍ମଚାରୀଙ୍କୁ ଆଜି ସମ୍ମାନିତ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ 1090 ଜଣ ପୋଲିସ, ଅଗ୍ନିଶମ, ହୋମଗାର୍ଡ, ନାଗରିକ ପ୍ରତିରକ୍ଷା ଏବଂ ସୁଧାର ସେବା କର୍ମଚାରୀଙ୍କ ସାହସିକତା ତଥା ସେବା ପଦକ ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଏହି ସମ୍ମାନ ଦେଶରେ ସେବା, ସାହସିକତା ଏବଂ ସମର୍ପଣ ଭାବ ପ୍ରଦର୍ଶନ କରୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯିବ। ଓଡ଼ିଶାରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ ନଅ ଜଣଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। ଏଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ରାଷ୍ଟ୍ରପତି ପଦକରେ ସମ୍ମାନିତ କରାଯିବ। ସେହିପରି 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପଦକ ମିଳିବ। ଗୃହ ମନ୍ତ୍ରାଳୟ ଅନୁସାରେ ମୋଟ 233 ଜଣ କର୍ମଚାରୀଙ୍କୁ ବୀରତା ପଦକ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରେ 226 ଜଣ ପୋଲିସ, ଛଅ ଜଣ ଅଗ୍ନିଶମ ବାହିନୀ ଏବଂ ଜଣେ ଗୃହରକ୍ଷା ଏବଂ ନାଗରିକ ପ୍ରତିରକ୍ଷା କର୍ମଚାରୀ ରହିଛନ୍ତି। ଜୀବନ ଏବଂ ସମ୍ପତ୍ତି ରକ୍ଷା, ଅପରାଧ ରୋକିବା କିମ୍ବା ଅପରାଧୀଙ୍କୁ ଧରିବାରେ ଅସାଧାରଣ ସାହସ ଦେଖାଇଥିବା ଲୋକଙ୍କୁ ବୀରତା ପଦକ ପ୍ରଦାନ କରାଯାଇଥାଏ। ତେବେ ପରବର୍ତ୍ତୀ ଖବର, ନୂଆ ଡିଜାଇନରେ ଭୁବନେଶ୍ୱରରେ ହେବ ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱରରେ ନୂଆ ଡିଜାଇନରେ ହେବ ମେଟ୍ରୋ ପ୍ରକଳ୍ପ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। କହିଲେ, କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦିଆଯାଇଛି, ଏଥିପାଇଁ ନୂଆ କମିଟି ଗଠନ କରାଯିବ। ଏହି କମିଟି ମେଟ୍ରୋ ଚାଲୁଥିବା ରାଜ୍ୟକୁ ଯାଇ ଅନୁଧ୍ୟାନ କରିବେ। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ମେଟ୍ରୋ ପ୍ରକଳ୍ପକୁ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କେଉଁ ଲାଇନରେ ଯିବ, କେଉଁ ଜାଗାରେ ପାର୍କିଂ ଅଞ୍ଚଳ ହେବ, ସେ ନେଇ ଟେକ୍ନିକାଲ କମିଟି ରିପୋର୍ଟ ଦେବେ ଏବଂ ସାଧାରଣ ଲୋକମାନଙ୍କ ମତାମତ ମଧ୍ୟ ନିଆଯିବ। ତେବେ ପରବର୍ତ୍ତୀ ଖବର, ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧିକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ମାସ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କର ସ୍ୱାର୍ଥ ଏବଂ ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଗକୁ ଏହାର ସଂଖ୍ୟା ଆହୁରି ବୃଦ୍ଧି ହେବ। ଏଥିସହିତ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଇଥିବା କଥା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ଧିମେଇ ଯାଇଛି ପିଏମ୍ ସୂର୍ଯ୍ୟ ଘର ଯୋଜନା। ପିଏମ୍ ସୂର୍ଯ୍ୟ ଘର ଯୋଜନାକୁ ନେଇ ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କହିଲେ, ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ସହିତ ଲିଫଲେଟ୍ ଏବଂ ପାମ୍ପଲେଟ୍ ବଣ୍ଟାଯିବା ପାଇଁ କୁହାଯାଇଛି। ଅନଲାଇନ ଜରିଆରେ ଯେଉଁମାନେ ପିଏମ୍ ସୂର୍ଯ୍ୟ ଘର ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବିତରଣ କମ୍ପାନୀମାନେ ଯୋଗାଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାର ପ୍ରୋଗ୍ରେସ ସ୍ଲୋ ଅଛି। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି, ଏଣିକି ପ୍ରତି ମାସରେ ରିଭ୍ୟୁ କରାଯିବ। ଯୋଜନାର ଅଗ୍ରଗତିକୁ ନେଇ ବିତରଣ କମ୍ପାନୀମାନଙ୍କ ସହିତ ବୈଠକ ହେବ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ 3 ଲକ୍ଷ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଓଡ଼ିଶାରେ ଏହା ଧିମେଇ ଯାଇଛି। ବର୍ତ୍ତମାନ ସୁଦ୍ଧା 20,000 ସଂଯୋଗ ଦିଆଯାଇପାରିଛି। ତେଣୁ ନିଷ୍ପତ୍ତି ହୋଇଛି, ଆସିଥିବା 1,80,000 ଆବେଦନକୁ ରେଗୁଲାର ମନିଟରିଂ କରାଯିବ। ତେବେ ପରବର୍ତ୍ତୀ ଖବର, ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଗାମୀ କିଛି ଘଣ୍ଟାରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପଟି ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଗତି କରିବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଜାରି ରହିବ। ତେବେ 18 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ସାପ କାମୁଡ଼ାରେ ଗଲା ଚାରି ଜଣଙ୍କ ଜୀବନ। ସାପ କାମୁଡ଼ାରେ ମା ପୁଅ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରାଧିକାଦେଇପୁର ଗାଁରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ଘସିପୁରାର ଜେମାମଣି ଓ 10 ବର୍ଷୀୟ ପୁଅ ଗଣେଶ ରାତିରେ ଖାଇସାରି ଘରେ ଶୋଇଥିଲେ। ରାତି 1 ସମୟରେ ଉଭୟ ହଠାତ୍ ଗୁରୁତର ହୋଇ ପଡ଼ିବାରୁ ସ୍ୱାମୀ ସୁନୀଲ ଉଭୟଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଡାକ୍ତର ଆନନ୍ଦପୁର ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବାରୁ ବିଳମ୍ବିତ ରାତିରେ ଏକ ପ୍ରାଇଭେଟ କାର ଭଡ଼ା କରି ଉଭୟଙ୍କୁ ଆନନ୍ଦପୁର ମେଡିକାଲରେ ପହଞ୍ଚାଇଥିଲେ। ତେବେ ଆନନ୍ଦପୁର ମେଡିକାଲରେ ପହଞ୍ଚିବା ପୂର୍ବରୁ ପୁଅର ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମାର ମଧ୍ୟ ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁଳି ବିଭ୍ରାଟ ନେଇ ବର୍ଷିଲା କଂଗ୍ରେସ। ରାଜ୍ୟରେ ବିଜୁଳି ବିଭ୍ରାଟ ଏବଂ ଶୋଷଣକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ପ୍ରତିଦିନ କିଛି ସମୟ ପାଇଁ ଲାଇନ୍ କଟୁଛି। 30 ଦିନରୁ ଗୋଟିଏ ଦିନ ବିଜୁଳି କଟୁଛି। ଏହି ଅଘୋଷିତ ବିଜୁଳି କାଟ ଯୋଗୁଁ ଉପଭୋକ୍ତାମାନଙ୍କୁ ଜୋରିମାନାର ବ୍ୟବସ୍ଥା ଅଛି। ଏହି ଜୋରିମାନା ବିତରକ କମ୍ପାନୀ ଦେବେ। ଓଡ଼ିଶାର ବିଜୁଳି ବଳକା ରାଜ୍ୟ ବୋଲି କୁହାଯାଉଛି। ଆମ କୋଇଲା ଓ ଆମ ପାଣି ବ୍ୟବହାର କରି ବିଜୁଳି ଉତ୍ପାଦନ ହେଉଛି। 82% କୋଇଲା, 11% ଜଳ ବିଦ୍ୟୁତ, 4% ସୋଲାର ଏବଂ 3% ପବନ ସହ ଅନ୍ୟାନ୍ୟ ବାଟରେ ବିଜୁଳି ଉତ୍ପାଦନ ହେଉଛି। ବିଜୁଳି ଉତ୍ପାଦନର କାପାସିଟି 9000 ମେଗାୱାଟରେ ପହଞ୍ଚିଲାଣି। 5500 ମେଗାୱାଟ ବିଜୁଳି ଉତ୍ପାଦନର କ୍ଷମତା ରହିଛି। ସବୁ ସତ୍ତ୍ୱେ ଉତ୍ପାଦନ ଖର୍ଚ୍ଚ ୟୁନିଟ୍ 2 ଟଙ୍କା 70 ପଇସାରେ ବିଜୁଳି କିଣାଯାଏ, କିନ୍ତୁ ଉପଭୋକ୍ତାମାନଙ୍କୁ ବିକ୍ରି ହେଉଛି 7 ଟଙ୍କା 40 ପଇସାରେ, ଯାହାକୁ ନେଇ କଂଗ୍ରେସ ବର୍ଷିଛି। ତେବେ ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ତାଗିଦ ପରେ ଜିଦ୍ରେ ଅଟଳ ଅମଲା ସଂଘ। ଜାରି ହେଲା ଅମଲା ସଂଘର ପ୍ରତିବାଦ। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଆଜି ବି ଜାରି ରହିଛି ଅମଲା ସଂଘର ପ୍ରତିବାଦ। ଆଜି ବି ଅନେକ ସ୍ଥାନରେ ଅମଲାଙ୍କ ପ୍ରତିବାଦର ଦୃଶ୍ୟ ସାମ୍ନାକୁ ଆସିଛି। ସମୂହ ଛୁଟିରେ ରହି ଆନ୍ଦୋଳନକୁ ଓହ୍ଲାଇଛି ଅମଲା ସଂଘ। ଗତକାଲି ତୁରନ୍ତ ଧାରଣା ବନ୍ଦ କରି କାମକୁ ଫେରିବାକୁ କହିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କାର୍ଯ୍ୟରେ ଅବହେଳା ହେଲେ ଦରମା ବନ୍ଦ ହେବ ବୋଲି ମଧ୍ୟ ଧମକ ଦେଇଥିଲେ ମନ୍ତ୍ରୀ। ହେଲେ ତାଗିଦ ସତ୍ତ୍ୱେ ଆଜି ପୁଣି ଥରେ ଧାରଣାରେ ବସିଛନ୍ତି ଅମଲା। ତେବେ ପରବର୍ତ୍ତୀ ଖବର, କରାଚିରେ ସ୍ୱାଧୀନତା ଦିବସରେ ରକ୍ତପାତ। ପାକିସ୍ତାନର କରାଚି ସହରରେ ସ୍ୱାଧୀନତା ଦିବସ ପାଳନ ସମୟରେ ରକ୍ତପାତ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, ସ୍ୱାଧୀନତା ଖୁସିରେ ମସଗୁଲ ଥିବା ଲୋକମାନେ ଯେତେବେଳେ ବେପରୁଆ ଭାବେ ଆକାଶମାର୍ଗକୁ ଗୁଳି ଚଳାଇବା ଆରମ୍ଭ କଲେ, ତାହା ମାରଣାତ୍ମକ ସାବ୍ୟସ୍ତ ହୋଇଛି। ଏହି ଘଟଣାରେ ଗୁଳି ବାଜି ତିନି ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କର ମଧ୍ୟରେ ଜଣେ ବରିଷ୍ଠ ଏବଂ 8 ବର୍ଷୀୟ ନାବାଳିକା ମଧ୍ୟ ସାମିଲ ଅଛନ୍ତି। ଉଦ୍ଧାରକାରୀ ଅଧିକାରୀଙ୍କ ଅନୁଯାୟୀ, ଆକାଶମାର୍ଗକୁ ଗୁଳିମାଡ଼ରେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ରାତି ହେବା ମାତ୍ରେ ଲୋକମାନେ ରାସ୍ତାକୁ ଓହ୍ଲାଇ ମୋଟର ସାଇକେଲ ଏବଂ ଗାଡ଼ିରେ ଶୋଭାଯାତ୍ରା କରୁଥିବା ସମୟରେ ଅନେକ ସ୍ଥାନରେ ଗୁଳିକାଣ୍ଡ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଆନ୍ଦୋଳନ ପୂର୍ବରୁ ଶତାଧିକ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ନୂତନ ଚାଷୀ ପଞ୍ଜୀକରଣକୁ ନେଇ ଚାଷୀ ଅସନ୍ତୋଷ ଉପୁଜୁଛି। ପଞ୍ଜୀକରଣକୁ ସରଳୀକରଣ କରିବା ପାଇଁ ଗୁରୁବାର ଦିନ ବରଗଡ଼ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ତଥା ରାଜପଥ ଅବରୋଧର କାର୍ଯ୍ୟକ୍ରମ ରହିଥିଲା। ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା, କିନ୍ତୁ ଆନ୍ଦୋଳନ କରିବା ପୂର୍ବରୁ ପୋଲିସ ଚାଷୀ ନେତା ତଥା ଶତାଧିକ ଚାଷୀଙ୍କୁ କଳାପାଣି ମାର୍କେଟ ମଣ୍ଡିରୁ ଉଠାଇ ନେଇଛି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇ ଏବଂ ସମ୍ପାଦକ ଅଭିମନ୍ୟୁ ପ୍ରଧାନଙ୍କୁ ଗୁରୁବାର ରାତ୍ରି 2 ଘଣ୍ଟା ସମୟରୁ ଥାନାରେ ଅଟକ ରଖାଯାଇଥିବା କଥା କୁହାଯାଉଛି। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଉପଦେଷ୍ଟା ରମେଶ ମହାପାତ୍ରଙ୍କ ଆହ୍ୱାନ କ୍ରମେ ସମସ୍ତ ଚାଷୀ ଖରିଫ ପଞ୍ଜୀକରଣରେ ରହିଥିବା ଜଟିଳ ସମସ୍ୟାକୁ ସରକାରୀ ସରଳୀକରଣ ବା ନିଜସ୍ୱ ଘୋଷଣାନାମା ସହିତ ରେଜିଷ୍ଟ୍ରେସନ ସମୟକୁ ବୃଦ୍ଧି କରିବା ପାଇଁ ବରଗଡ଼ କଳାପାଣି ଛକର ଜିଲ୍ଲାର ସମସ୍ତ ଚାଷୀ ସଂଗଠନକୁ ରାସ୍ତା ରୋକରେ ଯୋଗଦେବା ପାଇଁ ଡାକରା ଦେଇଥିଲେ। ତେବେ ରାସ୍ତା ରୋକକୁ ଭଣ୍ଡୁର କରିବା ପାଇଁ ସରକାର ରାତି ଅଧିଆ ବାରାପାହାଡ଼ କୃଷକ ସଂଗଠନର ସଭାପତି ଓ ସମ୍ପାଦକକୁ ଉଠାଇ ଆଣି ଥାନା ପରିସରରେ ଅଟକ ରଖିଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଏମ୍ସ ଛାଡୁଛନ୍ତି ଡାକ୍ତର। ଦେଶବ୍ୟାପୀ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥାନ ବା ଏମ୍ସରୁ ଡାକ୍ତର ଇସ୍ତଫା ଦେଉଥିବାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ସରକାର ଦ୍ୱାରା ସଂସଦରେ ରଖାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ 2022ରୁ 2024 ଭିତରେ 20ଟି ପ୍ରତିଷ୍ଠାନରୁ ପ୍ରାୟ 429 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଘରୋଇ ଚାକିରି ପାଇଁ ଏମ୍ସ ଛାଡ଼ିଥିବା ଡାକ୍ତରଙ୍କ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏହି ସୂଚନା ପ୍ରଦାନ କରିଛନ୍ତି। ତଥ୍ୟରୁ ଜଣାପଡ଼ିଛି ଯେ ଦିଲ୍ଲୀ ଏମ୍ସ ସମେତ ସମସ୍ତ 20ଟି ଏମ୍ସରେ ପ୍ରତିଦିନ ତିନି ଜଣ ଅଧ୍ୟାପକ ପଦବୀରୁ ପ୍ରାୟ ଗୋଟିଏ ଖାଲି ପଡ଼ିଛି। ନିକଟରେ ସରକାର ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ସଂସଦକୁ କହିଛନ୍ତି ଯେ ନୂତନ ଏମ୍ସ ପ୍ରଫେସର, ଅତିରିକ୍ତ ପ୍ରଫେସର ଏବଂ ସହଯୋଗୀ ପ୍ରଫେସର ସ୍ତରରେ 70 ବର୍ଷ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଭାବେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସରକାରୀ ମେଡିକାଲ କଲେଜରୁ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି କରିବାର ବ୍ୟବସ୍ଥା ଅଛି। ତେବେ ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ତାଣ୍ଡବ ରଚିଲା ବାଦଲ ଫଟା ବର୍ଷା। ଶ୍ରଦ୍ଧାଳୁଙ୍କ ପାଇଁ କାଳ ହେଲା ବାଦଲ ଫଟା ବର୍ଷା। ଜମ୍ମୁ କାଶ୍ମୀରର କିସ୍ତିୱାଡ଼ା ଜିଲ୍ଲାରେ ତାଣ୍ଡବ ରଚିଲା ପ୍ରକୃତି। ଉତ୍ତରାଖଣ୍ଡର ଧରାଲି ପରେ ଏବେ ଜାମ୍ମୁ କାଶ୍ମୀରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ମାଟି ମିଶା ପାଣି ତଳେ ଚାପି ହୋଇ ରହିଛନ୍ତି ଶହ ଶହ ଲୋକ। ଏପର୍ଯ୍ୟନ୍ତ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିବା କଥା କୁହାଯାଉଛି। ଏହି ବିପର୍ଯ୍ୟୟଟି ଘଟିଛି କିସ୍ତିୱାଡ଼ା ଜିଲ୍ଲାର ପଡର ସବ୍ ଡିଭିଜନରେ। ପଡରର ଚିସୋଟି ଗାଁର ମାତା ମନ୍ଦିର ନିକଟରେ ବାଦଲ ଫଟା ବର୍ଷା ଫଳରେ ବନ୍ୟା ଆସିବାରୁ ସେଠାରେ ଏକତ୍ରିତ ହୋଇଥିବା ଅନେକ ଶ୍ରଦ୍ଧାଳୁ ଭାସି ଯାଇଛନ୍ତି। ଖବର ମିଳିବା ପରେ ଘଟଣାସ୍ଥଳକୁ ଯିବା ପାଇଁ ଉଦ୍ଧାରକାରୀ ଟିମ୍ ପ୍ରୟାସ ଆରମ୍ଭ କରିଛନ୍ତି। ଯିବା ଆସିବା ପାଇଁ ବ୍ୟବହୃତ ରାସ୍ତା ଧୋଇଯିବା କାରଣରୁ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିବାକୁ ବିଳମ୍ବ ହେଉଛି। ତେବେ ପରବର୍ତ୍ତୀ ଖବର, ଭିସୁଟରେ ବାଧ୍ୟତାମୂଳକ ଡ୍ରେସ୍ କୋଡ୍। ବୀର ସୁରେନ୍ଦ୍ର ସାଏ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭିସୁଟ ପକ୍ଷରୁ କ୍ୟାମ୍ପସରେ ବାଧ୍ୟତାମୂଳକ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ ହୋଇଛି। ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଡ୍ରେସ୍ କୋଡ୍ ଲାଗୁ କରାଯାଉଛି। ଏହି ବାଧ୍ୟତାମୂଳକ ଡ୍ରେସ୍ କୋଡ୍ 2025-26 ବର୍ଷର ନାମ ଲେଖାଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି। ଛାତ୍ରମାନଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ବାଧ୍ୟତାମୂଳକ ହୋଇଛି। ସେହିପରି ଛାତ୍ରୀମାନଙ୍କ ପାଇଁ ୱେଷ୍ଟକୋଟ୍ ସହିତ ସାଲୱାର କମିଜ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅମାନଙ୍କ ପାଇଁ ଦୁପଟା କିମ୍ବା ଚୁନରିକୁ ନିଷେଧ କରାଯାଇଛି। ସେହିପରି ଜିନ୍ସ ପିନ୍ଧିବାକୁ ମଧ୍ୟ ବାରଣ କରାଯାଇଛି।
ତେବେ ପରବର୍ତ୍ତୀ ଖବର, ଯୋଗୀଙ୍କ ପ୍ରଶଂସା କରିବା ପଡ଼ିଲା ମହଙ୍ଗା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା କରିବା ପଡ଼ିଲା ମହଙ୍ଗା। ସମାଜବାଦୀ ପାର୍ଟିର ଅସନ୍ତୁଷ୍ଟ ବିଧାୟକ ପୂଜା ପାଲକୁ ଦଳରୁ ବାହାର କରିବା ପାଇଁ ରାସ୍ତା ଦେଖାଇଲେ ଅଖିଳେଶ ଯାଦବ। ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବାହାର କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆନ୍ତରାଜ୍ୟ ନିଶା ବେପାର ଉପରେ କଡ଼ା ନଜର। ସରକାରଙ୍କ ନିର୍ଦ୍ଦେଶ ପରେ ଆନ୍ତରାଜ୍ୟ ନିଶା ବେପାର ନେଇ ଏସଟିଏଫ୍ ଆକ୍ସନ ମୋଡକୁ ଆସିଛି। ଏସଟିଏଫ୍ ନିଶା ବେପାର ଉପରେ କଡ଼ା ନଜର ରଖିଛି। ମାରିଜୁଆନା ଏବଂ ସିନ୍ଥେଟିକ୍ ଡ୍ରଗ୍ସ କାରବାରରେ ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗରେ ରହିଛି ଏସଟିଏଫ୍। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଏସପି ରବି ଶତପଥୀ। ସମସ୍ତ ଜିଲ୍ଲାରେ ଏସପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଡିଜିପି ଏବଂ ଡିଜିପି କ୍ରାଇମଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଅପରେସନ କରାଯାଉଛି। ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ପକ୍ଷରୁ ବିଭିନ୍ନ ଅଞ୍ଚଳରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ଖଟି, ଦୋକାନ, ବସ୍ତିରେ ସାଦା ପୋଷାକଧାରୀ ପୋଲିସ ମୁତୟନ କରାଯାଇଛି। ରାଜ୍ୟରେ ବଢ଼ି ଚାଲିଥିବା ନିଶା କାରବାରକୁ ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ଆସନ୍ତା 2 ଦିନ ଚଢ଼ାଉ ଜୋରଦାର କରାଯିବ। ରାଜ୍ୟରେ ଦେଖାଯାଉଥିବା ହାଇ ପ୍ରୋଫାଇଲ ନିଶା ମାରିଜୁଆନା ଏବଂ ସିନ୍ଥେଟିକ୍ ଡ୍ରଗ୍ସ ଉପରେ ଫୋକସ୍ କରାଯାଉଛି ବୋଲି ଏସଟିଏଫ୍ ଏସପି ସୂଚନା ପ୍ରଦାନ କରିଛନ୍ତି। ଏହି ମଣିଷମରା ନିଶା କାରବାରର ମାଷ୍ଟର ମାଇଣ୍ଡକୁ ବାନ୍ଧିବା ଏବଂ ସେମାନଙ୍କ ଏଜେଣ୍ଟକୁ ବାନ୍ଧି ଜେଲରେ ପଠାଇବାର ଯୋଜନା କରାଯାଉଛି। ସେଥିପାଇଁ ଏନସିବି ଏବଂ ଡିଆର୍ଆଇ ସହିତ ଯୋଗାଯୋଗରେ ରାଜ୍ୟ ଏସଟିଏଫ୍ ରହିଛି ବୋଲି ଏସପି ସୂଚନା ଦେଇଛନ୍ତି। ତେବେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରହିଥିବାର ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ଷେପଣାସ୍ତ୍ରର ପରୀକ୍ଷଣ କରିବ ରୁଷ। ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଧମାକା କରିବାକୁ ଯାଉଛନ୍ତି। ସେ ରୁଷର ସାଗର ନିକଟରେ ଥିବା ଏକ ଗୁପ୍ତ ପରୀକ୍ଷଣ ସ୍ଥାନରେ ବିଶ୍ୱର ପ୍ରଥମ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୁହାଯାଉଛି, ଏହା ବିଶ୍ୱର ସବୁଠାରୁ ଭୟଙ୍କର, ଅତ୍ୟନ୍ତ ଦୂରଗାମୀ କ୍ଷେପଣାସ୍ତ୍ର, ଯାହା ଟାର୍ଗେଟର ଆଖପାଖର 1 କିମ୍ବା 2 କିଲୋମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ। ଆସନ୍ତା 15 ତାରିଖରେ ହେବାକୁ ଥିବା ରୁଷ ଏବଂ ଆମେରିକାର ବୈଠକ ପୂର୍ବରୁ ରୁଷ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ କରିସାରିଥିବ। ଆମେରିକା ଏବଂ ୟୁକ୍ରେନ ଉପରେ ଚାପ ପ୍ରୟୋଗ କରିବାକୁ ରୁଷ ଏପରି କରିପାରେ ବୋଲି କେତେକ ପାଶ୍ଚାତ୍ୟ ସାମରିକ ବିଶେଷଜ୍ଞ କହିଛନ୍ତି। ଆମେରିକାର ବାଣିଜ୍ୟିକ ଉପଗ୍ରହ ଏହି ଗୁପ୍ତ ସ୍ଥାନର ଫଟୋ ଉଠାଇଛି, ଯେଉଁଠାରେ ଏହି ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ହେବାକୁ ଯାଉଛି। ଏହି ସ୍ଥାନର ଚାରିପାଖରେ କାର୍ଯ୍ୟକଳାପ ହଠାତ୍ ବୃଦ୍ଧି ପାଉଛି। ବାରେଣ୍ଟସ ସାଗରରେ ରୁଷ କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପାଇଁ ଏକ ପ୍ରମୁଖ ସ୍ଥାନ। ଏହା ସେହି ସ୍ଥାନ ଯେଉଁଠାରେ ସୋଭିଏତ ସରକାର ସୋଭିଏତ ୟୁନିୟନ ସମୟରେ ପରମାଣୁ ପରୀକ୍ଷଣ କରିଥିଲେ। ତେବେ ଶେଷ ଖବର, ଯାତ୍ରୀଙ୍କ ଜୀବନ ସହିତ ଖେଳ। ଯାତ୍ରୀଙ୍କ ଜୀବନ ସହିତ ଖେଳ। ଭରା ନଦୀରେ ଯାତ୍ରୀବାହୀ ଡଙ୍ଗାରେ ଉତ୍ପାତ ମଚେଇଲେ ମଦ୍ୟପ ଯୁବକ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରେଙ୍ଗା ନୁଣା ନଦୀ ଭିତରେ ଏଭଳି ଘଟିଛି ଅଘଟଣ। ନଦୀ ମଝିରେ ଡଙ୍ଗା ଥିବା ବେଳେ କେତେକ ମଦ୍ୟପ ଡଙ୍ଗାରେ ଉତ୍ପାତ ହେଉଥିଲେ। ଯାତ୍ରୀମାନେ ହୋହାଲ୍ଲା କରିଥିବାର ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ଏପରି ଘାଟ ଚାଳକ ଦୁଇ ଜଣ ମଧ୍ୟ ସେମାନଙ୍କ ସହିତ ମଦ୍ୟପାନ କରି ଜଣେ ବେପାରୁଆ ଭାବେ ଡଙ୍ଗା ଚଳାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ସମ୍ପ୍ରତି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ସ୍ରୋତ ମଧ୍ୟ ପ୍ରଖର ରହିଛି। ଚାଳକ ଦ୍ୱୟ ଯଦି ମଦ୍ୟପମାନଙ୍କ ସହିତ ଘାଟ ଚଳାଇବା ବେଳେ ଏପରି କାର୍ଯ୍ୟ କରିବେ, ତେବେ ଜନଜୀବନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ପେରିଘାଟ ଡଙ୍ଗାରେ ଥିବା ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ ପିନ୍ଧି ନଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଘଟଣାର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମହାକାଳପଡ଼ା ବିଡିଓ। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।